ଯେହେତୁ ଆମେ ଚଳନ୍ତି ଠାକୁରକୁ ପାଇଛୁ, ଆମେ ଶ୍ରୀମଦ୍ ସାରଥୀ ଦେବ ଆମର ଝିଅ ଜିନେଦ ସମସ୍ତଙ୍କୁ ଯେଉଁ ଉପଦେଶ ଦେଉଛନ୍ତି, ଆମେ ସେଥିରେ ବହୁତ ଅନୁପ୍ରାଣିତ। ସେଥିପାଇଁ ଆମେ ଯାଇଥିଲୁ ପ୍ରଭୁଙ୍କ ପାଖକୁ ବି, ସେଇଠି ଆମେ ଦୋଳି ହୋଲି ବି ଖେଳିକିରି ଆସିଛୁ। ଆଉ ତାପରେ ଆଜି ବି ଆମର ଏଇଟା ଅସ୍ଥାୟୀ ଭାବରେ ଯେହେତୁ ଥିଲା, ଏବେ ସ୍ଥାୟୀ ଭାବରେ ଆମେ ପ୍ରତିଷ୍ଠା କଲୁ ଆଜି। ଆଜି ବହୁତ ଖୁସି ଅଛୁ ସମସ୍ତେ। ଏଇ ରଙ୍ଗୀନରେ ଆପଣମାନେ ଯେଉଁ ଦେଖୁଥିଲେ, ସମସ୍ତେ ଆମେ ନାଚିଥିଲୁ। ଆଉ ସେ ଆମେ ଏଇଭଳିଆ ଠାକୁରକୁ ଆଉ ଚଳନ୍ତି ଠାକୁର, ଆମେ ଯେକୌଣସି ଯେଉଁ ମୁହୂର୍ତ୍ତରେ ଆମେ ହାତ ଟେକି ଆମେ ଡାକିଦେଲେ ପ୍ରଭୁଙ୍କୁ, ଆମେ ଯେହେତୁ ଆମେ ଅନୁଭବ କରିପାରୁଛୁ, ଆଉ ତାଠାରୁ କିଛି ଆମ ବଡ଼ କଥା ନୁହେଁ। ଆମେ ସମସ୍ତେ ଠାକୁର, ଆମେ ସମସ୍ତଙ୍କୁ ମାନୁଛୁ, କିନ୍ତୁ ଯେହେତୁ ଆମେ ଅଲଗା ଠାକୁରକୁ ଆମେ ମୁଡ଼ିଆ ମାରିକିରି ଆସୁଛୁ, କିନ୍ତୁ ଆମେ ଯେତେ ଯେଉଁ ମୁହୂର୍ତ୍ତରେ ଆମେ ଯାଉଛୁ, ଆମେ ଯେଉଁ ବିପଦରେ ପଡ଼ୁଛୁ କି କେଉଁଥିରେ ଆମେ କେମିତି ଆମେ ଜୀବନ ଜିଇବା, ସେଇ ଶୈଳୀଟା ଆମକୁ ସବୁବେଳେ ଯେହେତୁ ଆମକୁ ପ୍ରବର୍ତ୍ତାଇ ଦେଉଛନ୍ତି। ଆମେ ସମସ୍ତେ ସମସ୍ତଙ୍କୁ ଜୀବନ ମାନେ ଜିଇବାକୁ ଦିଅ, କାହାକୁ ଅନିଷ୍ଟ କର ନାହିଁ, ସମସ୍ତେ ସମାନ ଯେମିତି ଜିଇବେ, ତମେ ସମସ୍ତଙ୍କୁ ଶିଖାଅ, ଭଲ ବାଟରେ ଚାଲ, ସେଇଟା ଆମକୁ ବହୁତ ଅନୁପ୍ରାଣିତ କରୁଛି।
ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଅର୍ଥାତ୍ କହିଲେ ଗାଁରୁ ସହର ସବୁଠି ମାନେ ଚଳଚଞ୍ଚଳ ହେଉଛି, ଯେଉଁଟାକି ବିଶେଷ କରି ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ହୁଏ, କିନ୍ତୁ ଆପଣ ସାରଥୀଙ୍କ ମନ୍ଦିରରେ ଆଜି ଏତେ ଦୋଳ
ଆମେ ପ୍ରଭୁଙ୍କୁ ସାରଥୀଙ୍କୁ ଆମେ ରାଧାକୃଷ୍ଣ ରୂପରେ ବି ଦେଖୁଛୁ, ଜଗନ୍ନାଥ ରୂପରେ ବି ଦେଖୁଛୁ। ଦେଖୁଛନ୍ତି ଆପଣ, କାନ୍ଥରେ ଆମେ ଇଏ କରିଛୁ, ରାଧାକୃଷ୍ଣଙ୍କୁ ବି ଆମେ ରଖିଛୁ, ଆପଣ ଦେଖିପାରିବେ ସିଆଡ଼େ। ତାପରେ ଆମେ ଏବେ ବର୍ତ୍ତମାନ ପ୍ରଭୁଙ୍କ ଠାରେ ଆମେ ଇଏ କଲୁ, ପାଳନ କଲୁ। ପୁଣି ଏବେ ଆମେ ରାଧାକୃଷ୍ଣ ମନ୍ଦିରକୁ ବି ଯିବୁ, ସେଠି ବି ଭଜନ କୀର୍ତ୍ତନରେ ଆମେ ସାମିଲ ହେବୁ। ପ୍ରାୟ ସମସ୍ତଙ୍କୁ ଆମେ ସମସ୍ତ ସମ୍ମାନ ସବୁ ଠାକୁରକୁ ଆମେ ଦେଖୁଛୁ। ପ୍ରାୟ ଆପଣ ଦେଖୁଥିବେ, ଆପଣ ଶିବରାତ୍ରିରେ ମଧ୍ୟ ଆମେ ଜଳଦାନ କଲୁ, ସେଇଠି ମଧ୍ୟ ଆମେ ସମସ୍ତେ ପୂଜା ଅର୍ଚ୍ଚନା କଲୁ। ଆମେ ସବୁଥିରେ ସାମିଲ ହେଉଛୁ ଯେ ଆମେ କେବଳ ଗୋଟେ ଆମର ଠାକୁର ସେମିତି କିଛି ନାହିଁ, ଆମେ ସବୁ ଠାକୁରକୁ ସମାନ ଦେଖୁଛୁ। ଆଉ ଏଇ ଠାକୁର ସେ ତାକୁ ଅଧିକା ଯେହେତୁ ଆମେ ସବୁଥିରେ ଆମେ ଯେଉଁ ଜୀବନ ଜୀଇବାର ଶୈଳୀ ଆମକୁ ସବୁବେଳେ ଶିଖେଇ ଆସୁଛନ୍ତି, ଭଲ ଉପଦେଶ ଦେଉଛନ୍ତି, ସେଥିପାଇଁ ଆମେ ଅଧିକ ଅନୁପ୍ରାଣିତ। ଆଉ ତାଙ୍କୁ ଆମେ ଠାକୁର ରୂପରେ ହିଁ ଆମେ ସମସ୍ତେ ଇଷ୍ଟ ଦେବତା ହିଁ ଆମେ ମାନି ଆସୁଛୁ।
2012 ମସିହାରୁ ଏହି ଉତ୍ସବ ପାଳନ କରି ଆସୁଛୁ। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀରେ ଏମିତି ଆମେ ସବୁ ମା' ମାନେ ଭାଇମାନେ ସବୁ ଏକତ୍ରିତ ହୋଇ ପ୍ରଭୁଙ୍କ ପାଦରେ ଅବିର ଦେଇ ଆମେ ହୋଲି ଉତ୍ସବ ଆୟୋଜନ କରୁ। ହେଲେ ଆଜି ଗୋଟେ ଆମ ପାଇଁ ଆଉ ଟିକେ ସ୍ୱତନ୍ତ୍ରତା କ'ଣ, ଆମେ ଗୋଟେ ସ୍ଥାୟୀ ଘରଟେ ପାଇଛୁ, ଯେଉଁଠିକି ସତ୍ସଙ୍ଗ ମନ୍ଦିର। କେତେବେଳେ କେଉଁଠି ଭ୍ରାମ୍ୟମାଣ ସତ୍ସଙ୍ଗ କରୁଥିଲୁ, କିନ୍ତୁ ଏବେ ସ୍ଥାୟୀ ଆକାରରେ ଗୋଟେ ଠିକଣା ହେଇଯାଇଛି ଆମକୁ ନା ଫାମ୍ପୁଣି ସ୍ଥିତ ପ୍ରଭୁ ସାରଥୀ ସତ୍ସଙ୍ଗ ମନ୍ଦିର। ସେଇ ଖୁସିରେ ଆଜି ଆଉ ଟିକେ ଦ୍ୱିଗୁଣିତ ହେଇଯାଇଛୁ ଆମେ ଏଇ ଦୋଳ ପୂର୍ଣ୍ଣିମା ଉତ୍ସବରେ।
ଏଇଟା କ'ଣ ସ୍ଥାୟୀ ମନ୍ଦିର?
ଆଜ୍ଞା, ସ୍ଥାୟୀ ମନ୍ଦିର।
କ'ଣ ଜାଗା ମାନେ?
ସମସ୍ତ ଜାଗାଟା ଏଇ ଅଞ୍ଚଳର, କିନ୍ତୁ ଭାଇମାନେ ମା ମାନେ ସମସ୍ତ ସାରଥୀ ପରିବାରର କିଛି କିଛି ସହଯୋଗ, କିଏ ଗୁଣ୍ଡୁଚି ମୂଷା ଭଳିଆ, କିଏ ଶ୍ରମଦାନ, କିଏ ଅର୍ଥଦାନ, ଏଇଭଳିଆ ଦେଇ ଆଜି ଏଇ ପ୍ରଭୁଙ୍କର ମନ୍ଦିରଟେ ପ୍ରତିଷ୍ଠା ହେଲା।
କରିଥିଲେ ମନ୍ଦିର?
ପ୍ରାୟ ବର୍ଷେ ହେଇଯିବ ଆଜ୍ଞା, ବର୍ଷେ ହେଇଥିବ ଚାଲିଥିଲା ନିର୍ମାଣ ପାଇଁ।
ନିର୍ମାଣ ପାଇଁ।
ଆଉ ଧୀରେ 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 ତ ଆଜି ଖୁସି ପାଉଛୁ, ପ୍ରତିଷ୍ଠା ଉତ୍ସବ ଆଜି ହେଲା ପୁଣି ଏଇ ପବିତ୍ର ଦିନରେ, ଦୋଳ ପୂର୍ଣ୍ଣମୀ ଦିନରେ ଆଜ୍ଞା।
ଦେଖନ୍ତୁ, ଯୋଉ ଦୋଳ ପୂର୍ଣ୍ଣିମା ଉତ୍ସବରେ ବିଶେଷ କରି ରାଧାକୃଷ୍ଣ ମନ୍ଦିରରେ ଚଳଚଞ୍ଚଳ ରହେ।
ଆଜ୍ଞା।
ସେଠି ହୁଏ ତ ଆପଣ ସାରଥୀଙ୍କ ମନ୍ଦିରରେ ବହୁତ ଚଳଚଞ୍ଚଳ ରହୁଛି, କ'ଣ କହିବେ?
ଆଜ୍ଞା, ଆମର ଦେଖନ୍ତୁ 12 ମାସରେ 13 ପର୍ବ ଯେମିତି ଆମର ହିନ୍ଦୁ ଧର୍ମ ଅନୁସାରେ ପାଳନ ହୁଏ ଶ୍ରୀମନ୍ଦିରରେ, ପ୍ରଭୁଙ୍କର ମନ୍ଦିର ମଧ୍ୟ ବାରିମୂଳରେ ସେଇଭଳିଆ ହିଁ ପାଳନ ହେଉଥିଲା। ଆଉ ଯେତିକି ଅନୁଷ୍ଠାନ ମଧ୍ୟ ଆମେ କୃଷ୍ଣଙ୍କୁ ନେଇକି ହିଁ ଆମେ ପୂଜା କରୁଛୁ। ସାରଥୀ ଆମର ଆଉ କେହି ନାହିଁ, ସେଇ ଶ୍ରୀକୃଷ୍ଣ ବୋଲି ଆମେ ଅନୁଭବ କରିଛୁ। ଖୁସିରେ ଆମେ ସେଇଭଳିଆ କୃଷ୍ଣଙ୍କର ଯେତିକି ଉତ୍ସବ ଦିନମାନରେ ଆମେ ପ୍ରଭୁଙ୍କ ସହିତ ଆମେ ପୂଜା କରି କୃଷ୍ଣଙ୍କ ସହିତ ଆମେ ଖୁସି ଅନୁଭବ କରୁଛୁ, ଆଉ ଅନୁଭବ କରୁଛୁ ବୋଲି ଆମେ ସବୁବେଳେ ପୂଜା କରୁଛୁ ଆଜ୍ଞା।
ଏ ଯେଉଁ ଭଣ୍ଡ ସାରଥୀ ବାବା, ଯେଉଁ ବାବାଙ୍କୁ କି ଦିନ ଥିଲା ଗୋଲକୋଣ୍ଡା ହୋଟେଲରୁ ରାତି ଅଧିଆ କିଛି ମିଡ଼ିଆବାଲା ମାନେ ଧରିଥିଲେ, ତା ନାଁରେ ବହୁତ ତଇ ତମାନ ସମାସା ହେଇଥିଲା। ସାରଥୀ ବାବା କିଛି ବର୍ଷ ଆରେଷ୍ଟ ହେଲା ବାଦେ ଏବେ ସେ ପାର୍ଲାଲ ବେଲ୍ରେ ବାହାରିକି ଆସିଛନ୍ତି। ଏମିତିକି କୋର୍ଟ ବି ତାଙ୍କୁ ନିୟମ ଦେଇଛି ଯେ ସେ ତାଙ୍କର ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, ସେ କେଉଁଠି ସଭା ସମିତି କରିପାରିବେ ନାହିଁ, 200 ଲୋକରୁ କରିପାରିବେ ନାହିଁ। ସେଇଭଳି ଇଏରେ ଆଜି ଯେଉଁଭଳି ଯେଉଁ ଦେଖାଗଲା, ଯେଉଁ ଏଇ ଯେଉଁ ଫାମ୍ପୁଣିରେ ଯେଉଁ ସାରଥୀ ବାବାଙ୍କର ବଡ଼ ଫଟୋ ରଖି ତା ତଳେ ଗୋଟେ ଛୋଟିଆ ଜଗନ୍ନାଥଙ୍କର ଫଟୋ, ଏଇଟା ଘୋର ନିନ୍ଦନୀୟ ଅପରାଧ ଆଜ୍ଞା। ଆଉ ଏଇଟା ଆମକୁ ବହୁତ ବାଧିଛି ମଧ୍ୟରୁ। ଆଉ ଆମେ କହି ରଖୁଛୁ ସେମାନଙ୍କୁ, ଆପଣମାନଙ୍କର ମିଡ଼ିଆ ଜରିଆରେ ମଧ୍ୟ ସେମାନଙ୍କୁ ଚେତାବନୀ ଦେଉଛୁ, ତମେ ସେ ଭଣ୍ଡ ସାରଥୀକି ପୂଜା କର, ଆମର କିଛି କହିବାର ନାହିଁ। ସେ ସାରଥୀକି ନେଇକି ତମେ ତମ ବେଡ଼ରୁମ୍ରେ ରଖ, ଆମର କିଛି କହିବାର ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ସାରଥୀଙ୍କର ଫଟୋ ତଳେ ଯେଉଁ ଜଗନ୍ନାଥଙ୍କର ଫଟୋ ରଖିଛନ୍ତି, ଆଉ ସେ ଯେଉଁ ବ୍ୟକ୍ତି ପୂଜାରୀ, ସେ ଯେଉଁ କହୁଛନ୍ତି ଗୋଟିଏ କଥା ଯେ ଜଗନ୍ନାଥକୁ ଛୋଟ ଜଗନ୍ନାଥ ରଖାଯାଏ, ବଡ଼ ଜଗନ୍ନାଥ ରଖାଯାଏ ନାହିଁ, ଠିକ୍ ଅଛି, ତାହେଲେ ବାବୁ ମୁଁ ତୁମକୁ ଆପଣ ମିଡ଼ିଆ ଜରିଆରେ ପଚାରିବାକୁ ଚାହୁଁଛି ଆଜ୍ଞା, ଯଦି ଛୋଟ ଜଗନ୍ନାଥ ରଖାଯାଏ, ଜଗନ୍ନାଥ ଛୋଟ ସାରଥୀ କାହିଁକି ତୁମେ ରଖିଲ ନାହିଁ ସେଠି? ସେ ଭଣ୍ଡ ସାରଥୀକୁ କାହିଁକି ସେଠି ପୂଜା କରୁଛ? ତ ଭଣ୍ଡ ସାରଥୀକି ତୁମେ ପୂଜା କରୁଛ, ତା ସଙ୍ଗେ ସଙ୍ଗେ ଆମର କୋଟି କୋଟି ମଉଡ଼ମଣି ଜଗନ୍ନାଥଙ୍କୁ ତୁମେ ସେଠି ରଖିଛ। ଏଇଟା ଆମେ ଘୋର ବିରୋଧ କରିବୁ ଆଜ୍ଞା। ଆଉ ଆଗାମୀ ଦିନରେ ଆମେ ଘୋର ଏଇଟା ଆନ୍ଦୋଳନ କରିବୁ। ଆଉ ଆମେ ସରକାରଙ୍କୁ ଆପଣ OTV ଜରିଆରେ ନିବେଦନ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତା ସଙ୍ଗେ ସଙ୍ଗେ ଜୟପୁର ଆଡମିନିଷ୍ଟ୍ରେସନକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସେ ଲୋକମାନଙ୍କୁ ଗିରଫ କରାଯାଉ ଆଜ୍ଞା।
ଧର୍ମରେ କେଉଁ ଗୁରୁଙ୍କୁ କିଏ ମାନୁଛି ସେଇଟା ଆମେ ମଧ୍ୟ କିଛି ମନା କରୁନୁ। ଯିଏ ଯାହାର ଗୁରୁକୁ ମାନୁଛନ୍ତି ମାନୁଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଛୋଟ କରି ବସା ହେଉଛି, ଗୋଟେ ବାବାଙ୍କର ବଡ଼ ଫଟୋ କରିକିରି ଜଗନ୍ନାଥଙ୍କୁ ସେଠି ବସା ହେଉଛି, ସେଟା ଦୁର୍ଭାଗ୍ୟକର ଜିନିଷ। ଜଗନ୍ନାଥଙ୍କ ପାଇଁ ସେ ସେପାରେଟ୍ କରିଥାନ୍ତେ, ତାଙ୍କ ଗୁରୁଙ୍କ ପାଇଁ ତାଙ୍କେ ଅଲଗା କରିଥାନ୍ତେ, ସେ ଠିକ୍ ଥାନ୍ତା। କିନ୍ତୁ ଏଇ ପ୍ରକାର କରିକିରି ସେ ସଂସ୍କୃତିକୁ ଆଉ ଜଗନ୍ନାଥଙ୍କୁ ଯେଉଁ ଅପମାନ କରିଛନ୍ତି।
ଯେଉଁ ସାରଥୀ କିଛି ଦିନ ତଳେ ଧରା ହେଇଥିଲେ, ବିଭିନ୍ନ ପ୍ରକାର ତାଙ୍କ ଉପରେ ଆରୋପ ଲାଗିଥିଲା ଏବଂ ତାହାକୁ ସେ ନିଜକୁ ଭଗବାନ ବୋଲି ମନେ କରିଥିଲେ ଏବଂ ସମସ୍ତ ଲୋକ ମଧ୍ୟ ତାହାକୁ ଭଗବାନ ଭାବିକି ପୂଜା କରୁଥିଲେ। ତାଙ୍କର ଯେଉଁ କାରୁକାର୍ଯ୍ୟ, ଯେଉଁ କଳାକୃତି ସବୁ ଧରା ପଡ଼ିଥିଲା, ତାହା ଓଡ଼ିଶାବାସୀଙ୍କୁ ଅଜଣା ନାହିଁ। ଆଜି ମଧ୍ୟ ଦେଖିବାକୁ ମିଳୁଛି ସାରଥୀର ଗୋଟେ ବଡ଼ ଫଟୋ ସମ୍ମୁଖରେ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି ରଖି ସେ ନିଜକୁ ପୁନଶ୍ଚ ସକ୍ରିୟ କରିବାକୁ ଯାଉଛି। ଯେଉଁମାନେ ମହାପ୍ରଭୁଙ୍କ ନାମରେ ନିଜକୁ ମହାପ୍ରଭୁ ବୋଲି ଭାବି ଦିଅନ୍ତି, ସେଇମାନଙ୍କର ଅନ୍ତିମ ସମୟ ଆସିଯାଏ, ଯାହାକି କିଛି ଦିନ ତଳେ ମଧ୍ୟ ହୋଇଥିଲା ଏବଂ ଏହାକୁ ଓଡ଼ିଶାବାସୀ ମଧ୍ୟ ଭୁଲି ନାହାନ୍ତି। ପୁନଶ୍ଚ ସେହି ସାରଥୀ ମହାପ୍ରଭୁଙ୍କୁ ନେଇ ପୁଣି ସେଇ ଖେଳ ଆରମ୍ଭ କରିଛି, ଯାହାକି ଅତି ଦେଖିଲେ ଦୁଃଖଦାୟକ ଲାଗୁଛି ଏବଂ ତାହାକୁ ଆମ ଓଡ଼ିଆ ସମାଜ କିପରି ଭାବରେ ଗ୍ରହଣ କରୁଛି ତାହା ମଧ୍ୟ ଆମେ ସେବକ ହିସାବରେ ଦେଖିକି ଅତି ଦୁଃଖଦାୟକ ପ୍ରକାଶ କରୁଛୁ। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଯେଉଁ ଭାବରେ ପୂଜା କରାଯାଏ, ଯେ ମହାପ୍ରଭୁଙ୍କର ଯେଉଁଠି ସ୍ଥାନ ରଖାଯାଏ, ତାହାକୁ ନେଇ ଯଦି ଆମେ ବିଭିନ୍ନ ଜାଗାରେ ରଖିବା ଏବଂ ଏକ ମନୁଷ୍ୟକୃତ ଭଗବାନ ଆଗରେ ଯଦି ମହାପ୍ରଭୁଙ୍କୁ ରଖି ପୂଜା କରିବା, ତାହା ଅତି ନିନ୍ଦନୀୟ ଘଟଣା। ଏହାକୁ ଆମେ ସମାଜ, ଏଇ ସେବକ ସମାଜ ନିନ୍ଦା କରୁଛୁ ଏବଂ ମହାପ୍ରଭୁଙ୍କ ସ୍ଥାନ ସଦାବେଳେ ମନ୍ଦିରରେ ଏବଂ ମହାପ୍ରଭୁଙ୍କୁ ସେଇ ମନ୍ଦିରରେ ରଖି ପୂଜା କରନ୍ତୁ। ଯଦି ଆମେ ଓଡ଼ିଆ, ତାହେଲେ ଓଡ଼ିଆ ମହାପ୍ରଭୁଙ୍କୁ ସମ୍ମାନ ଦେବା ଜାଣିବା ଏବଂ ମହାପ୍ରଭୁଙ୍କୁ ମନ୍ଦିରରେ ରଖି ପୂଜା କରିବା, କୌଣସି ବ୍ୟକ୍ତି ବିଶେଷ ରଖିବା ନାହିଁ।
ଯେ ମହାପ୍ରଭୁ ସେ ଭଗବାନ ହେଉଛନ୍ତି ସାରଥୀ, ସାରଥୀ ହେଉଛନ୍ତି ଭଗବାନ ଏବଂ ସାରଥୀଙ୍କ ସହିତ କମ୍ପେୟାର କରାଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
କୌଣସି ପ୍ରକାର ବ୍ୟକ୍ତି ବିଶେଷକୁ ମହାପ୍ରଭୁଙ୍କ ସାଙ୍ଗେ କମ୍ପେୟାର କରିବା ତାହା ମୂର୍ଖାମିର ପରିଚୟ ଏବଂ ଏହି କଳିଯୁଗରେ ମହାପ୍ରଭୁ ନିଜେ ଏହି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। କୋଟି କୋଟି ଭକ୍ତ ଏହି ମହାପ୍ରଭୁଙ୍କ ପାଖକୁ ପାଛୋଟି ଆସୁଛନ୍ତି ଦର୍ଶନ କରିବା ପାଇଁ। କିଏ ଯଦି ନିଜକୁ ଭଗବାନ କହି ସମସ୍ତ ଓଡ଼ିଆ ଜାତିକି ନିଜ ଆଡ଼କୁ ଟାଣିବା, ତାହା ସମ୍ପୂର୍ଣ୍ଣ ଏକ ବିପଦର କାରଣ ଏବଂ ସେ ମଧ୍ୟ ଆଗକୁ ତାର ଉଚିତ ଜବାବ ପାଇବେ ମଧ୍ୟ।